ଦେଖନ୍ତୁ, ସମ୍ପୂର୍ଣ୍ଣ ବଜେଟଟା ପଢ଼ିବା ପାଇଁ ସମୟ ଲାଗିବ। କଂଗ୍ରେସ ପାର୍ଟି ବୋଧେ ବଜେଟରେ ଅର୍ଥମନ୍ତ୍ରୀଙ୍କର ଭାଷଣଟା ମଧ୍ୟ, ଯେଉଁଟା ବଜେଟର ମାତ୍ର ଏକ ଛୋଟ ଅଂଶ, ତାକୁ ମଧ୍ୟ ବୋଧେ ଠିକ୍ ଭାବରେ ପଢ଼ିନାହାନ୍ତି। ରେଲୱେ ସେକ୍ଟରରେ, ଟେଲିକମ୍ୟୁନିକେସନ୍ ସେକ୍ଟରରେ, ରୋଡ଼ ସେକ୍ଟରରେ କେମିତି ଲୋକଙ୍କର ଗତି ବଢ଼ିପାରିବ, ପରିବହନ କାମ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ମୋତେ ଲାଗୁଛି ଯେଉଁଟା ଅତୀତର ବଜେଟରେ ଆମେ କମ୍ ଦେଖିବା ପାଇଁ ପାଇଥିଲୁ, ଇଏ ବଜେଟରେ ବ୍ୟାପକ ଭାବରେ କେମିତି ଦେଶର ଅଭିବୃଦ୍ଧି ହୋଇପାରିବ, ଦେଶର ଟ୍ରେନ୍ କମ୍ୟୁନିକେସନ୍, ରୋଡ଼ କନେକ୍ଟିଭିଟି ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ଯେଉଁ ଟାର୍ଗେଟ୍ ରଖିଥିଲୁ ଆମେ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ସମୟରେ 2024 ସୁଦ୍ଧା ପହଞ୍ଚିବ ବୋଲିକରି, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବହୁତ ଗରିବ କଲ୍ୟାଣ ଯୋଜନା ପାଇଁ ମଧ୍ୟ ବ୍ୟାପକ ଅର୍ଥ ଧନରାଶିର ବ୍ୟବସ୍ଥା କରାହେଇଛି। ମୋତେ ଲାଗୁଛି ଯେ ଅତୀତର ଯଦି ଆମେ ଦେଖିବା, ଅତୀତର ବଜେଟ୍ ମାନଙ୍କ ଭିତରୁ ସାମଗ୍ରିକ ଭାବରେ ଇଏ ବଜେଟକୁ ମୁଁ 10ରୁ 10 ମାର୍କା ଦେବି।